ଆନ୍ଦପୁର ସୀମାନ୍ତ ତରାଇଲୋ ଗ୍ରାମରେ 30ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଆନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବାହାଘର ଭୋଜି ଖାଇ ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। 30ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଆନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ସହିତ ସାଇଁକୁଳ ଓ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ସେଥିମଧ୍ୟରୁ ଅନେକ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ସୁଦର୍ଶନ ଚିକିତ୍ସା ସମୟରେ ଆନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି।
ଆମର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଆମ ପାଖରେ ବର୍ତ୍ତମାନ 24 ଜଣ ପାଖାପାଖି ଟ୍ରିଟମେଣ୍ଟ ଆରମ୍ଭ ଆଡ଼ମିସନ୍ ହେଇସାରିଛନ୍ତି। ଆଉ ସେମାନଙ୍କୁ ଆମର ମେଡ଼ିସିନ ସ୍ପେଶାଲିଷ୍ଟ, ଅନ୍ୟ ଡକ୍ଟରମାନେ ତାକୁ ଦେଖୁଛନ୍ତି, ସାର୍ ଦିଦିମାନେ ମଧ୍ୟ ତାଙ୍କୁ ଦେଖୁଛନ୍ତି। ଆଉ ଯାହା ଦରକାର ହେବ, ଯାହା ଟ୍ରିଟମେଣ୍ଟ ହେବା କଥା, ଅଲରେଡ଼ି ସେମାନଙ୍କୁ ଦିଆଯାଇଛି।
ଲୋକ ସାର୍ କ୍ରିଟିକାଲ ଅଛନ୍ତି କି?
ହଁ, କେତେ ତିନି ଚାରି ଜଣଙ୍କୁ ଆମେ ରିଫର କରିଦେଇଛୁ କଟକକୁ।
ଜଣଙ୍କର ସାର୍ ଡେଥ୍ ହେଲା ବୋଲି କୁହାହେଉଛି।
ଜଣଙ୍କ ଡେଥ୍ ହେଇଛି, ସେଟା ବହୁତ ସିରିୟସ୍ ଥିଲା, ତେଣୁ ସେ ଡେଥ୍ ହେଇଛି।
ଥୟ ବେହେରା।
କ'ଣ ହେଇଛି?
ଆମ ଗାଁରେ କାଲି ଏକୋଇଶିଆ ଭୋଜି ଗୋଟେ ଥିଲା।
କେଉଁଠି ଘର?
ତରାଇଲ, ଥାନା ହେଲା ଟମକା, ଯାଜପୁର ଡିଷ୍ଟ୍ରିକ୍ଟ, ଆଉ ବ୍ଲକ ହେଲା ଦାନଗଦି। ଆଉ ଆଜି ଆମର ତଥାପି 25-30 ଜଣ ଝାଡ଼ା ବାନ୍ତି ହେଲେଣି, ଜଣେ ବି ଡେଥ୍ କରିଗଲାଣି, ଆଉ ତିନି ଜଣ ରେଫର ହେଲେଣି କଟକ।
କ'ଣ ବାହାଘରିଆ ଖାଇଥିଲା ନା ଏକୋଇଶ?
ଏକୋଇଶିଆ ଆଜ୍ଞା, ଏକୋଇଶିଆ ଖାଇଥିଲେ। ତାପରେ ଆଉ ତିନି ଜଣ ରେଫର କଲେଣି, ଆଉ ଏଠି ଅଛନ୍ତି ଆହୁରି 10-15 ଜଣ ମେଡ଼ିକାଲ।
ତେବେ ଖାଦ୍ୟ ବିଷାକ୍ତ କାରଣରୁ ଏଭଳି ଘଟଣା ଘଟିଥିବା ଅନୁମାନ କରି ଡାକ୍ତରୀ ଦଳ ଚିକିତ୍ସା କରୁଛନ୍ତି। ତେବେ ଗ୍ରାମରେ ଏକ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।